ବାବା ବାଇଆ ତୃତୀୟ ପରିଚ୍ଛେଦର ପ୍ରଥମ ବଳିରେ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହୁଛନ୍ତି? ମାଲିକ ଅଟଇ ଗୋଟିଏ, ତାର ଧର୍ମ ଅନେକ, ଭିନ୍ନ ଭିନ୍ନ ଧର୍ମ ବଳରୁ କର୍ମ ହୁଏ ପୃଥକ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଚକ୍ଷୁରୂପୀ ଧର୍ମେ ଥାଇଣ ରୂପ କରେ ଦର୍ଶନ, କର୍ଣ୍ଣରୂପୀ ଧର୍ମ ଆଶ୍ରିତେ କରୁଥାଏ ଶ୍ରବଣ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ମୁଖରୂପୀ ଧର୍ମେ ଥାଇଣ କରୁଥାଏ ଆହାର, ପଦରୂପେ ଧର୍ମ ବଳରେ ଜୀବ କରେ ବିହାର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ହସ୍ତାଧୀନ ହୋଇ କରଇ ନାନା କର୍ମ ସାଧନ, ରସନାର ବଳେ ହୋଇ ନାନା ରସ ଆପ୍ୟାନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ମାଲିକ ଅଟଇ ଗୋଟିଏ, ତାର ଧର୍ମ ଅନେକ। ମାଲିକ ହେଉଛନ୍ତି ଗୋଟିଏ, ମାତ୍ର ଧର୍ମ ହେଉଛନ୍ତି ଅନେକ। ଭଗବାନ ଜଣିଏ, ଈଶ୍ୱର ଜଣିଏ, କିନ୍ତୁ ଧର୍ମ କେତେ ପ୍ରକାର ଆପଣ ଦେଖୁନାହାନ୍ତି? ଧର୍ମ ହେଉଛି ଅନେକ ପ୍ରକାର, ଆଉ ଭିନ୍ନ ଭିନ୍ନ ଧର୍ମ ବଳରୁ ବିଭିନ୍ନ ପ୍ରକାର କର୍ମର ସୃଷ୍ଟି ହେଉଛନ୍ତି। କିନ୍ତୁ ପ୍ରକୃତରେ ଧର୍ମ କ'ଣ? ଧର୍ମର ବ୍ୟାଖ୍ୟା କ'ଣ? କେତୋଟି ଧର୍ମ? ଗୋଟିଏ ଧର୍ମ। କ'ଣ ସେ ଧର୍ମ? ନା ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନଃ ଷଷ୍ଠନିନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ସେଇ ଧର୍ମଟି ହେଉଛି ସନାତନ ଧର୍ମ। ସନାତନ ଧର୍ମକୁ ଛାଡ଼ିଦେଲେ ଆଉ ଜଗତରେ କିଛି ଧର୍ମ ନାହିଁ। ତେଣୁ ତାକୁ ହିଁ ପ୍ରକୃତ ଧର୍ମ ବୋଲି କୁହାଯାଏ। ସେ ସନାତନ ଧର୍ମ ବଳରେ ହିଁ ଜୀବ ଭଗବାନଙ୍କ ପାଖରେ ପହଞ୍ଚି ପାରିଥାଏ। ତେଣୁ ଇଏ ହେଉଛନ୍ତି ପ୍ରକୃତ ଧର୍ମ। ଏଇଥିପାଇଁ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କ'ଣ କରିଥିଲେ ନା ସନାତନୀ କେତନୀ ଉଡ଼େଇଥିଲେ। ଅର୍ଥ ସନାତନୀମାନଙ୍କର ଇଏ ହେଲେ ପ୍ରାଣକେନ୍ଦ୍ର ସ୍ୱରୂପ। ଯେମିତି ଆମ ଭାରତର ଜାତୀୟ ପତାକା ଆମେ କହୁଛେ, ସେମିତି ସନାତନୀମାନଙ୍କର ସନାତନୀର ପତାକା ସନାତନୀ କେତନୀକୁ ପ୍ରଦାନ କରି ସନାତନୀମାନଙ୍କୁ ସନାତନକୁ ଚିହ୍ନେଇ ଦେଇଛନ୍ତି। କେମିତି ଚିହ୍ନେଇଛନ୍ତି? ଗୋଟେ ସୁନ୍ଦର ଆବାହନ ସଙ୍ଗୀତ ମାଧ୍ୟମରେ। କ'ଣ ସେ ଆବାହନ ସଙ୍ଗୀତ? ଜାଗରେ ଭାଇ ଜାଗରେ, ଜାଗରେ ଭାଇ ଜାଗରେ,
ଜାଗରେ ଭାଇ ଜାଗରେ, ଜାଗରେ ଭାଇ ଜାଗରେ।
ଖୋଜେ ମନ ଯାହାକୁ ପାଇଅଛୁ ତାହାକୁ,
ଖୋଜେ ମନ ଯାହାକୁ ପାଇଅଛୁ ତାହାକୁ,
ଆହା ଖୋଜେ ମନ ଯାହାକୁ ପାଇଅଛୁ ତାହାକୁ,
ଖୋଜେ ମନ ଯାହାକୁ ପାଇଅଛୁ ତାହାକୁ,
ଆଜି ସିଏ ଆମ ଆଗରେ। ଜାଗରେ ଭାଇ ଜାଗରେ, ଜାଗରେ ଭାଇ ଜାଗରେ। ବୋଲେ ଭକ୍ତବତ୍ସଳ ଭଗବାନ କି। ଅର୍ଥ ପ୍ରଭୁ ସନାତନୀ କେତନୀକୁ ପ୍ରଦାନ କଲେ, ଆଉ ସନାତନୀ କେତନୀକୁ ଆବାହନ କରିବା ପାଇଁ ଗୋଟେ ସୁନ୍ଦର ଭଜନ ମଧ୍ୟ ପ୍ରଦାନ କରିଛନ୍ତି। ଭୟ ନ ରଖିବା ଆମ ମନରେ, ତାଙ୍କରି ସେବା କରି ଏ ଜୀବ ଯାଉ ରେ, ତାଙ୍କର ସେବା କରି ଜୀବ ଯାଉ। କାହିଁକି? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମହାପ୍ରଭୁ ଜଗତରନାଥ ଜଗନ୍ନାଥ ସ୍ୱୟଂ ନିଜେ ସନାତନ ଧର୍ମରେ ବିଦ୍ୟମାନ। ତେଣୁ ଏ ଧର୍ମରେ ଆମେ କ'ଣ କ'ଣ ସବୁ କରିଥାଏ? ବାବା ଲେଖିଲେ, ଚକ୍ଷୁ ରୂପେ ଧର୍ମେ ଥାଇନ ରୂପେ କରେ ଦର୍ଶନ। ଧର୍ମର ତତ୍ତ୍ୱର ପ୍ରବର୍ତ୍ତକଙ୍କୁ ଏଇ ଚକ୍ଷୁ ମାଧ୍ୟମରେ ଆମେ ଦର୍ଶନ କରିପାରୁଛେ। ଧର୍ମ ତତ୍ତ୍ୱର ପ୍ରବର୍ତ୍ତକଙ୍କର ପରମ ପାବନ କଥାବସ୍ତୁକୁ ଏ କର୍ଣ୍ଣପୁଟରେ କର୍ଣ୍ଣ ରୂପୀ ଧର୍ମ ଆଶ୍ରିତ କରୁଥାଏ ଶ୍ରବଣ। ମୁଖ ରୂପୀ ଧର୍ମେ ଥାଇନ କରୁଥାଏ ଆହାର। ଅର୍ଥାତ୍ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କର ମଧ୍ୟ ଧର୍ମ ଅଛନ୍ତି। ଆଖିର ଧର୍ମ, ଚକ୍ଷୁର ଧର୍ମ ହେଉଛି ଦର୍ଶନ କରିବା, କର୍ଣ୍ଣର ଧର୍ମ ହେଉଛନ୍ତି ଶ୍ରବଣ କରିବା, ମୁଖର ଧର୍ମ ହେଉଛନ୍ତି ଆହାର କରିବା, ପଦର ଧର୍ମ ହେଉଛନ୍ତି ବିହାର କରିବା, ହସ୍ତର ଧର୍ମ ହେଉଛନ୍ତି କର୍ମ ସାଧନ କରିବା। ଏବଂ ଦନ୍ତ ରୂପେ ହୋଇ ଦୀକ୍ଷିତ କରେ ସେ ଚରବଣ। ନାସିକା ଧର୍ମକୁ ଆବରି କରୁଥାନ୍ତି ଆଗ୍ରହଣ। ଦନ୍ତକୁ ଆମେ କ'ଣ କରିବା ନା ଚର୍ବଣ କରିବା। ତାହେଲେ ସମସ୍ତଙ୍କର କିଛି ନା କିଛି ଧର୍ମ ଅଛନ୍ତି। କାରଣ ଧର୍ମ କହିଲେ କ'ଣ ନା ଧାରୟତି ଇତି ଧର୍ମ, ଯିଏ ଆମକୁ ଧରି ରଖିଛନ୍ତି ତାହେଲେ ଧର୍ମ। ଆଉ କ'ଣ ଧର୍ମ ନା ଧର୍ମ ରକ୍ଷିତେ ହି ରକ୍ଷିତା, ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାଙ୍କୁ ହିଁ ରକ୍ଷା କରନ୍ତି। ଧର୍ମ କେଉଁ ସମୟରେ ଅର୍ଜନ କରିବା ଦରକାର? ଧର୍ମ କେବେ ଅର୍ଜନ କରିବା? ଗୋଟେ ସୁନ୍ଦର ପଦ୍ୟ ଲେଖୁଛନ୍ତି, ଆହା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତାହେଲେ ଧର୍ମ କେଉଁ ସମୟରେ ଅର୍ଜନ କରିବା? ଧର୍ମ ଅର୍ଜନ କରିବାର ସମୟ କ'ଣ ନା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଏ ଧର୍ମକୁ ସଞ୍ଚୟ କରିବାର ଉପାୟ ହେଉଛନ୍ତି, ଏ ଧର୍ମକୁ ସଞ୍ଚୟ କରିବାର ସମୟ ହେଉଛନ୍ତି ବାଲ୍ୟକାଳ, ଅର୍ଥ ଛୋଟ ପିଲାବେଳେ ଆମେ ଧର୍ମକୁ ସଞ୍ଚିବା। ତାହେଲେ ଏ ଧର୍ମର ବାର୍ତ୍ତା କ'ଣ କହୁଛନ୍ତି ଶାସ୍ତ୍ରରେ ନା ଷଷ୍ଠ ସ୍କନ୍ଦ ଭାଗବତରେ କହୁଛନ୍ତି ନା ଷଷ୍ଠ ସ୍କନ୍ଦ ଭାଗବତରେ କହିଲେ ଧର୍ମ ଶବ୍ଦ ଅର୍ଥ କ'ଣ? ଯେଉଁ କଥାରେ ବା ଯେଉଁ କର୍ମରେ ବେଦଗଣ ଓ ଦେବଗଣ ଉଭୟ ସମ୍ମତ ତାହାକୁ ଧର୍ମ ବୋଲି କୁହାଯାଏ। ଅଧର୍ମ କ'ଣ ନା ଯେଉଁଥିରେ ନା ବେଦଗଣ ନା ଦେବଗଣ ସମ୍ମତ, ତେଣୁ ତା ହେଉଛି ଅଧର୍ମ। ତ ଧର୍ମ ଆଉ ଅଧର୍ମ ଭିତରେ ଅନେକ ପାର୍ଥକ୍ୟ ଅଛି। ତେଣୁ ଧର୍ମ ହେଉଛନ୍ତି ଏମିତି ଏକ ଶବ୍ଦ ଯେଉଁଥିରେ କି କାର୍ପଣ୍ୟ ଦୋଷ ଫତ ସ୍ୱଭାବ ପୁଚ୍ଛାମି ତଂ ଧର୍ମ ସମୂଢ଼ ଚେତା। ମୂଢ଼ ଜାଣିପାରୁନି ଧର୍ମର ଅର୍ଥ କ'ଣ। ୟଶ୍ରୀ ରସା ନିଶ୍ଚିତಂ ଗୃହୀତ ନୁହେଁ ଶିଷ୍ୟଂସ୍ତେ ହଂ ସାଧିମାଂ ତନ୍ ପ୍ରପନ୍ନମ। ସମସ୍ତ ଶିଷ୍ୟର ଗୋଟିଏ ଧର୍ମ, ଛାତ୍ରର ଗୋଟିଏ ଧର୍ମ, ଶିକ୍ଷକଙ୍କର ଗୋଟିଏ ଧର୍ମ, ସମସ୍ତଙ୍କର ଧର୍ମ କିଛି ନା କିଛି ରହିଛି। କିନ୍ତୁ ପ୍ରକୃତରେ ଆମେ ଯଦି ଚିନ୍ତା କରିବା ଆମର ଧର୍ମଟି କ'ଣ, କିଏ କହିବେ ହିନ୍ଦୁ, କିଏ କହିବେ କ'ଣ କ'ଣ ଧର୍ମ କହିବେ, କିନ୍ତୁ ପ୍ରକୃତରେ ଆମେ ସମସ୍ତେ ଭଗବାନଙ୍କ ଅଂଶରୁ ଆସିଛେ। ଏଇଥିପାଇଁ ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀଦାସ ମହାରାଜ କହୁଛନ୍ତି ରାମଚରିତ ମାନସରେ, ଈଶ୍ୱର ଅଂଶ ଜୀବ ଅବିନାଶୀ ଶ୍ରୀରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚେତନ ଜଳ ସହଜ ସୁଖ ରାଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଈଶ୍ୱର ଅଂଶ ଜୀବ ବିନାଶୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚେତନ ଅଜଲ ସହଜ ସୁଖ ରାଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅଜଲ ସହଜ ସୁଖ ରାଶି। ଆମେମାନେ ଯେତିକି ଜନ୍ମ ହେଇଛେ, ଆମେମାନେ ସମସ୍ତେ ଈଶ୍ୱରଙ୍କର ଅଂଶ, ଆମେମାନେ ସମସ୍ତେ ଭଗବାନଙ୍କର ଅଂଶ, ସମସ୍ତେ ପ୍ରଭୁଙ୍କର ଅଂଶ ବିଶେଷ। ତେଣୁ ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅଜଲ ସହଜ ସୁଖ ରାଶି। ଭଗବାନଙ୍କ ଅଂଶରୁ ଆମେ ଜନ୍ମ ହେଇଛେ, ତେଣୁ ତାଙ୍କ ଅଂଶ ହେଉଛନ୍ତି ଆମେମାନେ। ପ୍ରଭୁ ଏଇଥିପାଇଁ କହୁଛନ୍ତି ଆମେ ପ୍ରଭୁଙ୍କର ଅଂଶରୁ ଜନ୍ମ ନେଇଛେ, ତେଣୁ ଆମମାନଙ୍କର ଧର୍ମ, ଆମମାନଙ୍କର ପ୍ରବୃତ୍ତି ମଧ୍ୟ ସେଇଭଳି ହେବା ଦରକାର। କେଉଁଭଳି? ୟାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ୟାନାମି ଅଧର୍ମಂ ନଚ ମେ ନିବୃତ୍ତି। ତେଣୁ ବାବା ଲେଖୁଛନ୍ତି କାହାର ଧର୍ମ କ'ଣ? ନାସିକା ଧର୍ମକୁ ଆବରି କରୁ ଥାଇଆ ଘ୍ରାଣ କରୁ ପାଇଆ ଘ୍ରାଣ ମଳ ଦ୍ୱାର ଧୀନ ହୋଇଣ ଉତ୍ସର୍ଗଇ ଯେ ମଳ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ମଳ ଦ୍ୱାରା ଅଧୀନ ହୋଇଣ ଉତ୍ସର୍ଗଇ ଯେ ମଳ, ଲିଙ୍ଗ କମଳ ଆସିତେ ମୂତ୍ର ତ୍ୟାଗ ତାହାର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ନାନାଦି ଧର୍ମ ଏପରି ନାନା କରମେ ରତ, ପ୍ରତ୍ୟେକ ଜୀବକୁ ସର୍ବଦା କରୁଥାନ୍ତି ଚାଳିତ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଆହା, ପ୍ରତ୍ୟେକ ପଥରେ ପ୍ରତ୍ୟେକ ବଡ଼ ଲୋକ ବୋଲାନ୍ତି, କିଏ ଉଚ୍ଚ କିଏ ନୀଚଟି ମନେ ବିଚାରି ଚିନ୍ତି।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଜଣକୁ ଯା ସତ୍ୟ ହୁଅନ୍ତି ମିଛ ଅନ୍ୟ ପକ୍ଷରେ, କାହାର ପକ୍ଷରେ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ କାଠାରେ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ନ ଦେଖିଲା ଲୋକ ପକ୍ଷରେ ଅଟେ ସେ ନିରାକାର, ଦେଖିଲା ଲୋକକୁ ଦିଶଇ ତାର ରୂପ ସାକାର।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ବାବା କହୁଛନ୍ତି ଲିଙ୍ଗ କମଳର ଆଶ୍ରିତ ମୂତ୍ର ତ୍ୟାଗ ତାହାର, ନାନାଦି ଧର୍ମ ଏପରି ନାନା କରମେ ରତ, ପ୍ରତ୍ୟେକ ଜୀବକୁ ସର୍ବଦା କରୁଥାନ୍ତି ଚାଳିତ। ଏମିତି ନାନା ପ୍ରକାର କର୍ମର ନାନା ପ୍ରକାର ଅଙ୍ଗର ନାନା ପ୍ରକାର ଧର୍ମ, ଯାହାକି ଜୀବକୁ ସଦାସର୍ବଦା ଚଲାଉଥାଏ। କିଏ ଉଚ୍ଚ କିଏ ନୀଚଟି ମନେ ବିଚାରି ଚିନ୍ତି, ଜଣକୁ ଯାହା ସତ୍ୟ ହୁଅନ୍ତି ମିଛ ଅନ୍ୟ ପକ୍ଷରେ, କାହାର ପକ୍ଷରେ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ କାଠାରେ। ପ୍ରକୃତ ଧର୍ମ ହେଉଛନ୍ତି ସତ୍ୟ। ଏଇଥିପାଇଁ ମୋ ଗୁରୁଦେବ କହୁଛନ୍ତି ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହ କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ଭାଇ। ଧର୍ମ ଧ୍ୟାନ ସୈନ୍ୟ ସଦା ନିରସ୍ତ କୁହଂ ସତ୍ୟଂ ପରଂ ଧୀମହି। ପ୍ରକୃତ ଧର୍ମ ହେଲେ ସତ୍ୟ ନା, ସତ୍ୟକୁ ଛାଡ଼ି ଧର୍ମ ନାହିଁ ଏ ଜଗତରେ। ସତ୍ୟକୁ ଛାଡ଼ିଦେଲେ ଆଉ ଧର୍ମ ନାହିଁ। ଏକମାତ୍ର ଧର୍ମ ହେଉଛନ୍ତି ସତ୍ୟ। କଡ଼େ ସତ୍ୟର ଶରଣକୁ ଯିବା, ସତ୍ୟର ସନ୍ଧାନ କରିବା। ସନାତନ ଧର୍ମ ନୀତି, ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି, ସତ୍ୟ ପଥକୁ ଛାଡ଼ି ଆନ ପଥରେ ମାଡ଼ି ଧର୍ମର ସ୍ଥିତି ଆଉ ରହିବ ନାହିଁ, ଧର୍ମ ସ୍ଥିତିହୀନ ହେଇଯିବ। ତେଣୁ ସତ୍ୟ ପଥକୁ ଧାରଣ କରିବା, ଇଏ ପ୍ରକୃତ ଧର୍ମ ଯାହା ହେଉଛନ୍ତି ସତ୍ୟ। ତେଣୁ ସତ୍ୟକୁ ଜାଣିବାକୁ ହେଲେ ଆମମାନଙ୍କୁ ଏଇ ବାୟାଗୀତାର ତୃତୀୟ ପରିଚ୍ଛେଦର ପ୍ରଥମ ବୋଲିର କଥାବସ୍ତୁକୁ ଶୁଣିବ। କାରଣ ଚାହୁଁ ଚାହୁଁ ଆମେ ପ୍ରଥମ ବୋଲି ଦ୍ୱିତୀୟ ବୋଲିକି ଆପଣଙ୍କର ପ୍ରଥମ ପରିଚ୍ଛେଦ ଦ୍ୱିତୀୟ ପରିଚ୍ଛେଦକୁ ସାରି ତୃତୀୟ ପରିଚ୍ଛେଦରେ ଆସି ପହଞ୍ଚିଗଲେଣି। ତେଣୁ ଦୀର୍ଘ ଦିନ ହେଲାଣି ଆମେ ବହୁତ ଦିନ ହେଲାଣି ବାୟାଗୀତାକୁ ଆଲୋଚନା କରୁଛନ୍ତି। ଆସିକି ଆମେ ତୃତୀୟ ପରିଚ୍ଛେଦରେ, ଅର୍ଥ ଭାଗବତରେ ଆମେ ଯାହାକୁ କହୁଛେ ତୃତୀୟ ସ୍କନ୍ଦ, ଏ ବାୟାଗୀତାରେ ତାକୁ କୁହାଯାଉଛି ତୃତୀୟ ପରିଚ୍ଛେଦ। ଦେଖିଲା ଲୋକକୁ ଦିଶଇ ତାର ରୂପ ସାକାର, ଅର୍ଥ ଯିଏ ଦେଖିଲା ଲୋକ ତା ପାଇଁ ହେଉଛନ୍ତି ଭଗବାନ କ'ଣ ନା ସାକାର, ଆଉ ଯିଏ ନ ଦେଖିଲା ଲୋକ ତା ପାଇଁ ଭଗବାନ କ'ଣ ନା ନିରାକାର। ସେ ନିରାକାର ନରାକାର କେତେବେଳେ ହେଇଥାନ୍ତି ନା ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁନ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ବୋଲେ ଶ୍ରୀଆବର ରାମଚନ୍ଦ୍ର କେ ଜୟ। ଦେଖିଲା ଲୋକକୁ ଦିଶଇ ତାର ରୂପ ସାକାର, ପ୍ରକୃତରେ ସେ ସାକାର ନା ନିରାକାର? ଏପର୍ଯ୍ୟନ୍ତ ସାଧୁସନ୍ଥମାନେ ନିଜ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ପ୍ରଭୁ ସାକାର ନା ନିରାକାର? ସିଏ କ'ଣ? ସିଏ ସବୁ କିଛି, ସିଏ ସାକାର ବି ସିଏ ନିରାକାର। ରୂପରେଖ ନାଇରେ ଶୂନ୍ୟ ଦେହି ଅଥ ଉଦୟ ହୋଇ, ସେ ଶୂନ୍ୟ ଦେହି ପୁଣି ବି ସେ ଉଦୟ ହୋଇ, ସେ ଶୂନ୍ୟ ସେ ପୁଣି ପୂର୍ଣ୍ଣ, ସେ ସବୁ କିଛି। କ'ଣ ନ ହେବ ବୋଲି ଆମେ ତାଙ୍କ ଦ୍ୱାରା କହିପାରିବା ନାହିଁ। ତେଣୁ ଏ ସାକାର ଆଉ ନିରାକାର ବାଦ ବର୍ତ୍ତମାନ ବହୁତ ଦେଖିବାକୁ ମିଳୁଛି।
ଲୋକ କେଉଁମାନେ ମୂର୍ତ୍ତି ବିଶ୍ୱାସୀ ଆଉ କେଉଁମାନେ ମୂର୍ତ୍ତିକି ବିଶ୍ୱାସ କରୁନାହାନ୍ତି। ଭାଇ, ଯିଏ ଭଗବାନଙ୍କୁ ନିଜ ଚକ୍ଷୁରେ ଦେଖିପାରୁଛନ୍ତି ପ୍ରଭୁ ସେମାନଙ୍କ ପାଇଁ କ'ଣ ନା ସାକାର, ତାଙ୍କର ଆକାର ଅଛି। ଆଉ ନିରାକାର ଯେଉଁମାନେ ସେମାନେ କହୁଛନ୍ତି ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରୁ ଶୂନ୍ୟ ମୁହିଁ, ନିରଳା କରି ଚାହାରେ ମନ ଶୂନ୍ୟ ବସଇ ମୁହିଁ, ମୋର ଚରିତ ଶୂନ୍ୟ ତୁ ଗୁମ୍ଫାରେ ଦିଅ ତୁ ମନ। ତେଣୁ ଭଗବାନଙ୍କର ଚରିତ ବି ଶୂନ୍ୟ, ତାଙ୍କର ଚକ୍ଷୁ ବି ଶୂନ୍ୟ। ଦେଖୁନାହାନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କର ଯେଉଁ ଦୁଇଟି ଚକ୍ଷୁ ତା ବି ଶୂନ୍ୟ, ତାଙ୍କର ହାତ ପାଦ କିଛି ନାହିଁ, ସବୁକିଛି ମହାପ୍ରଭୁ ଶୂନ୍ୟ। ପୁଣି ସିଏ ବି ନିଜେ ପୂର୍ଣ୍ଣ, ଭକ୍ତଙ୍କ ପାଇଁ ସେ ପୂର୍ଣ୍ଣ ଅବତାରକୁ ଧାରଣ କରିଥାନ୍ତି। ସେ ସବୁ କିଛି ପୂର୍ଣ୍ଣ ବି ଶୂନ୍ୟ ବି, ସାକାର ବି ନିରାକାର ବି, ନରାକାର ବି ନିରାକାର ବି, ଅପ୍ରପଞ୍ଚ ବି ପ୍ରପଞ୍ଚ ବି, ସଗୁଣ ବି ନିର୍ଗୁଣ ବି, ସବୁକିଛି ସିଏ। ତେଣୁ ଏଇ ନିର୍ଗୁଣ ତତ୍ତ୍ୱକୁ ନିରାକାରବାଦୀମାନେ ସ୍ତୁତିସ୍ତବ ପ୍ରାର୍ଥନା କଲାବେଳେ ସାକାରବାଦୀ ଯେଉଁମାନେ ସେମାନେ ମନ୍ଦିରକୁ ଯାଇ, ମଠକୁ ଯାଇ, ଆଶ୍ରମ ଯାଇ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଶାସ୍ତ୍ର ପୁରାଣକୁ ପଢ଼ୁଛନ୍ତି, କିନ୍ତୁ ପ୍ରକୃତରେ ଭଗବାନ ଅଛନ୍ତି। କିନ୍ତୁ ଆମେ ଯଦି ଆମମାନଙ୍କ ଭିତରେ ବିଦ୍ରୋହ ରଖିବା ତାହେଲେ ଭଗବାନ କଦାପି ଆମମାନଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ, ଭଗବାନ କଦାପି ଆମମାନଙ୍କ ଉପରେ ଶାନ୍ତି ହେବେ ନାହିଁ। ତେଣୁ ତାଙ୍କର କରୁଣାକୁ ଲାଭ କରିବା ପାଇଁ ହେଲେ ଏହି ମିଛ ଆଉ ସତଠୁ ଦୂରେଇ ଯିବା, ମିଛ ସତ, ମିଛଠୁ ସମ୍ପୂର୍ଣ୍ଣ ଦୂରେଇ ଯିବା, ଆଉ ସତ୍ୟର ଆଶ୍ରୟ ନେବା, ସତ୍ୟର ଶରଣକୁ ଯିବା, ଯାହାଫଳରେ ଜାଣିପାରିବା ପ୍ରତ୍ୟକ୍ଷ କେଉଁଟା ଆଉ ଅପ୍ରତ୍ୟକ୍ଷ କେଉଁଟା। କାରଣ କିଏ ଦେଖୁନାହାନ୍ତି ରାମକୁ ଆଉ କେଉଁମାନେ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି ସେମାନେ ଭାଗ୍ୟବାନ, ଯେଉଁମାନେ ଅପ୍ରତ୍ୟକ୍ଷ ଅର୍ଥ ମନ୍ଦିର ସାହାଯ୍ୟରେ ମଠ ସାହାଯ୍ୟରେ ଦର୍ଶନ କରିଛନ୍ତି ସିଏ ହେଲା ଅପ୍ରତ୍ୟକ୍ଷ। ସାକାର ଆଉ ନିରାକାର, ପ୍ରତ୍ୟକ୍ଷ ଆଉ ଅପ୍ରତ୍ୟକ୍ଷ, ଇଏ ଜ୍ଞାନ ଗୁରୁ ହିଁ ପ୍ରଦାନ କରିଥାନ୍ତି। ଭଗବାନ କହିବାକୁ ଚାହୁଁଛନ୍ତି ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି, ଯିଏ ସମସ୍ତଙ୍କ ଭିତରେ ମୋତେ ଦେଖିଥାନ୍ତି, ଯିଏ ମୋ ଭିତରେ ସମସ୍ତଙ୍କୁ ଦେଖିଥାନ୍ତି ଆଉ ମୋ ଠାରେ ସମସ୍ତଙ୍କୁ ଦେଖିଥାନ୍ତି। କାରଣ ଆମେ ଯାହା ତ ଇଚ୍ଛା କରିବା ନା, ସେଇଟା ଭଗବାନଙ୍କର ଇଚ୍ଛା କେବେ ହିଁ ନଥିବ। କାରଣ ଆମ ଇଚ୍ଛା ସ୍ୱାର୍ଥ ପାଇଁ, କିନ୍ତୁ ଭଗବାନଙ୍କ ଇଚ୍ଛା ଜଗତ କଲ୍ୟାଣ ପାଇଁ। ଆମେ ଯାହା ଚାହିଁବା ପ୍ରଭୁ ତାହା କେବେ ଚାହିଁବେ ନାହିଁ, ଆଉ ପ୍ରଭୁ ଯାହା ଚାହିଁବେ ଆମେ ତାହା କେବେ ଚାହିଁବେ ନାହିଁ। ଆମର ସ୍ୱାର୍ଥ ରହିବ, କିନ୍ତୁ ତାଙ୍କର ଭାବନା ରହିବ କ'ଣ ନା ଜଗତର କଲ୍ୟାଣ। ଏଇଥିପାଇଁ ଜଣେ ସୁନ୍ଦର ସନ୍ଥ ଗୋଟେ ସୁନ୍ଦର ଭଜନ ଲେଖିଥିଲେ। କ'ଣ ଲେଖିଥିଲେ? ମୁଁ ଯାହା ଚାହେଁ ତୁମେ ଚାହନା, ତୁମେ ଯାହା ଚାହ ପ୍ରଭୁ ମୁଁ ଚାହେଁ ନା, ତୁମେ ଯାହା ଚାହ ପ୍ରଭୁ ମୁଁ ଚାହେଁ ନା, ମୁଁ ଯାହା ଚାହେଁ
ତୁମେ ଚାହନା, ତୁମେ ଯାହା ଚାହ ପ୍ରଭୁ ମୁଁ ଚାହେଁ ନା, ତୁମେ ଯାହା ଚାହ ପ୍ରଭୁ ମୁଁ ଚାହେଁ ନା।
ମୋ ଚାହିଁବାରେ ଭରିଛି ବିଷ, ତୁମ ଚାହିଁବାରେ ମିଳେ ପୀୟୁଷ।
ମୋ ଚାହିଁବାରେ ଭରିଛି ବିଷ, ତୁମ ଚାହିଁବାରେ ମିଳେ ପୀୟୁଷ।
ଦିଦିନ କୁଣିଆ ଅଳି କଚିଜରେ ବାଇ ଆସିନା, ମୁଁ ଯାହା ଚାହେଁ ତୁମେ ଚାହନା,
ତୁମେ ଯାହା ଚାହ ପ୍ରଭୁ ମୁଁ ଚାହେଁ ନା, ତୁମେ ଯାହା ଚାହ ପ୍ରଭୁ ମୁଁ ଚାହେଁ ନା,
ତୁମେ ଯାହା ଚାହ ପ୍ରଭୁ ମୁଁ ଚାହେଁ ନା। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଆମ ଚିନ୍ତା ଯଦି ଭଗବାନଙ୍କ ପ୍ରତି ରୁହନ୍ତା ତାହେଲେ ଆମ ଜୀବନ ଧନ୍ୟ ହେଇଯାନ୍ତା। ଯେମିତି ବୃନ୍ଦାବନ ଧାମରେ ଜଣେ ସନ୍ଥ ଶ୍ରୀ ହରିଦାସ ଠାକୁରଜୀ ମହାରାଜ ଦିନେ କ'ଣ କରୁଥିଲେ ନା ପ୍ରଭୁଙ୍କ ନାମରେ ନୃତ୍ୟ କରୁଥିଲେ। ଆକବର ଆଉ ତାଙ୍କର ସଭାରେ ଯିଏ ସୁନ୍ଦର ଗୀତ ଗାଉଥିଲେ ତାନସେନ, ମେଘମାଳାରେ ଗାଇଲା ବେଳକୁ ଆକାଶରୁ ମେଘ ହେଉଥିଲା। ମାନେ ତାଙ୍କ ସଙ୍ଗୀତ ସାଧନା କେଉଁ ସ୍ତରରେ ଥିଲା ଥରେ ଚିନ୍ତା କରନ୍ତୁ। ଦିନେ ବୃନ୍ଦାବନରେ ପହଞ୍ଚିଲା ବେଳକୁ ଦେଖିଲେ ଆକବର ଆଉ ତାନସେନ ସିଂ କ'ଣ ଚାଲିଛନ୍ତି ସେଇ ବୃନ୍ଦାବନରେ, ରାଧାଙ୍କ ନାମ ଚାଲିଛନ୍ତି, ରାଧେ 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 କୀର୍ତ୍ତନ କରୁଛନ୍ତି। ଆଉ ସେ କୀର୍ତ୍ତନ ଏତେ ସୁନ୍ଦର ଥିଲା ଯେ ଯେଉଁଠି କୀଟ ନାଚୁଛି, ଯେଉଁଠି ପତଙ୍ଗ ନାଚୁଛନ୍ତି, ଯେଉଁଠି ଗଛ ନାଚୁଛି, ଯେଉଁଠି ତରୁ ନାଚୁଛନ୍ତି, ଯେଉଁଠି ତୃଣ ନାଚୁଛନ୍ତି, ଯେଉଁଠି ସମସ୍ତେ ନାଚୁଛନ୍ତି। ତାହେଲେ ଥରେ ଚିନ୍ତା କରନ୍ତୁ, ଆମେ ସମସ୍ତେ ଗୀତ ଗାଉଛୁ ଲୋକମାନଙ୍କ ମନକୁ ଭଲ ଲାଗିବା ପାଇଁ, କିନ୍ତୁ ସିଏ ଯେଉଁ ଗୀତ ଗାଉଥିଲେ ସେଇ ଗୀତଟି ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ କରିଦେଇଥିଲେ। ସେ ଗୀତଟି ସିଏ ଭଗବାନଙ୍କ ପାଦ ପଦ୍ମରେ ସମର୍ପିତ କରିଦେଇଥିଲେ। ଅର୍ଥ ଯେଉଁ କର୍ମଟି ଭଗବାନଙ୍କ ପାଇଁ ସମର୍ପିତ ହେଇଯାଏ, ଭଗବାନ ସେଇଥିରେ ଆନନ୍ଦ ହୁଅନ୍ତି ଆଉ ଆଶୀର୍ବାଦ ପ୍ରଦାନ କରନ୍ତି। ଆଉ ଯେଉଁ କର୍ମଟି ଆମେ ନିଜ ପାଇଁ କରିଥାଏ, ସେ କର୍ମରେ ଭଗବାନ କଦାପି ଆଶୀର୍ବାଦ କରିନଥାନ୍ତି, ସେଇ କର୍ମରେ ଭଗବାନ କଦାପି କରୁଣା କରିନଥାନ୍ତି, କୃପା କରିନଥାନ୍ତି। ତେଣୁ ଆମେମାନେ ଜାଣିବା ଦରକାର, ଭଗବାନଙ୍କର କରୁଣାର ମାହାତ୍ମ୍ୟ କହିହେବ ନାହିଁ, ଭାଷାରେ କହିହେବ ନାହିଁ, କିନ୍ତୁ ତାଙ୍କ ଆନନ୍ଦ ପାଇଁ ଆମକୁ କାମ କରିବା ପାଇଁ ପଡ଼ିବ। କାରଣ ଏ ଜୀବନଟି ସମ୍ପୂର୍ଣ୍ଣ ଦୋଛକିରେ ଗତି କରୁଛି। ତାହେଲେ ଜୀବନରେ କେତେବେଳେ କ'ଣ ହେବ କିଛି କହିହେବନି। ପିତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ଦିନ ରାତି ସଞ୍ଜ ଖାଲି ବୟନ ଚାଷ। ଜଳେ ଦପ ଦପ ଜୀବନ ପ୍ରଦୀପ, ତେଲ ସରିଯାଏ ସଳିତା ଅଳପ। ତେଲ ସରିଯିବ, ଦୀପ ଲିଭିଯିବ, ବଞ୍ଚିବା ଦୁଃଖ ବତାସ। ରେ ପିତବାସ, ବଞ୍ଚିବାକୁ ଆଉ ବିଶ୍ୱାସ ନାହିଁ। ରେ ପିତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଏ ଜଗତରେ ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି କରନ୍ତୁ, କିନ୍ତୁ କେବେ ନିଶ୍ୱାସକୁ ବିଶ୍ୱାସ କରିବେ ନାହିଁ। ଏ ନିଶ୍ୱାସରେ କେତେବେଳେ ପଳେଇବ ଜାଣିପାରିବନି, କେତେବେଳେ ମରିଯିବ ତାହା ଜାଣିପାରିବ ନାହିଁ। କିନ୍ତୁ ନିଶ୍ୱାସ, ବିଶ୍ୱାସ, ପ୍ରଶ୍ୱାସ, ଉଶ୍ୱାସ ସବୁଥିରେ ସେ ଭଗବାନଙ୍କୁ ଡାକନ୍ତୁ, ପ୍ରଭୁ ନିଶ୍ଚୟ କରୁଣା କରିବେ। ଇଏ ହେଉଛନ୍ତି ବାୟାଗୀତାର ତୃତୀୟ ପରିଚ୍ଛେଦର ପ୍ରଥମ ବୋଲି। ଏଇଠି ବାୟାଗୀତାର ତୃତୀୟ ପରିଚ୍ଛେଦର ପ୍ରଥମ ବୋଲିର କଥାବସ୍ତୁକୁ ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ। ଆଜି ସମୟ ହେଇଯାଇଛନ୍ତି, ଆଜିର କଥାକୁ ଏଇଠି ବିଶ୍ରାମ। ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
गोविंद मेरो है, गोपाल मेरो है,
तेरे बांके बिहारी नंदलाल मेरो है,
तेरे बांके बिहारी नंदलाल मेरो है।
तेरे बांके बिहारी नंदलाल मेरो है,
तेरे बांके बिहारी नंदलाल मेरो है।
गोविंद मेरो है, गोपाल मेरो है, गोविंद मेरो है, गोपाल मेरो है। बोले भक्त वत्सल भगवान की।